ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଏଆର୍ଆଇ, ଆର୍ଆଇ ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପ୍ରକାଶ କଲା ବିଜ୍ଞପ୍ତି। ଡିସେମ୍ବର 30ରୁ ଆବେଦନ ଆରମ୍ଭ। ଓଡ଼ିଶା ସବ୍ ଅର୍ଡ଼ିନାରୀ ସିଲେକ୍ସନ୍ OSSC ପକ୍ଷରୁ ରେଭିନ୍ୟୁ ଇନ୍ସପେକ୍ଟର, ଆର୍ଆଇ, ଏଆର୍ଆଇ, ଆଇସିଟିଏ ଅମିନ ଏବଂ ଷ୍ଟାଫ୍ ସିଲେକ୍ସନ୍ ଫିଲ୍ଡ ସର୍ଭେୟର ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ବିଜ୍ଞପ୍ତି। ଏଥିପାଇଁ 2023 ଡିସେମ୍ବର 30 ତାରିଖରୁ ଆବେଦନ ଆରମ୍ଭ ହେଉଥିଲା। 31 ଜାନୁଆରୀ 2024 ଶେଷ ତାରିଖ ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। OSSCର ପକ୍ଷରୁ ରେଭିନ୍ୟୁ ଇନ୍ସପେକ୍ଟର, ଆର୍ଆଇ, ଏଆର୍ଆଇ, staff selection field survey ନିଯୁକ୍ତି ପାଇଁ ପ୍ରକାଶ ପାଇଛି। ଆବେଦନକାରୀଙ୍କୁ 23 ଡିସେମ୍ବର 30 ତାରିଖରୁ ଆବେଦନ କରି 31 ଜାନୁଆରୀ 2024 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଆଶାୟୀ ପ୍ରାର୍ଥୀମାନେ OSSSC official ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଖାଲି ଥିବା ପଦବୀ ବିବରଣୀ। ଏହି ନିଯୁକ୍ତି ପ୍ରକ୍ରିୟା ମୋଟ ଆର୍ଆଇ 559ଟି ପଦବୀ ପୂରଣ ହେବ। ସେହିଭଳି ଆଇସିଡିଏସ୍ 498ଟି ପଦବୀ ପୂରଣ ହେବ। 827ଟି ଏଆର୍ଆଇ ପଦବୀ, 686ଟି ଅମିନ ପଦବୀ ଏବଂ 325ଟି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପଦବୀ ରହିଛି। ବୟସୀମା ଏବଂ ଷ୍ଟାଟିଷ୍ଟିକାଲ ପଦବୀ ସର୍ଭେ ପାଇଁ ଜାନୁଆରୀ 1ରୁ 2021 ସୁଦ୍ଧା ପ୍ରାର୍ଥୀଙ୍କୁ ବୟସ 21ରୁ 38 ବର୍ଷ ମଧ୍ୟରେ ହେବା ଉଚିତ। ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ, ଏଆର୍ଆଇ ଅମିନ ପଦବୀ ପାଇଁ 1 2021 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 20ରୁ 38 ବର୍ଷ ମଧ୍ୟରେ ହେବା ଉଚିତ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀମାନେ ଏଆର୍ଆଇ, ଆର୍ଆଇ ପଦବୀ ପାଇଁ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଆର୍ଆଇ ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପଦବୀକ ଯୁକ୍ତ 2 ପାସ୍ ହୋଇଥିବା ଦରକାର। ଚୟନ ପ୍ରକ୍ରିୟା: ପ୍ରାର୍ଥୀଙ୍କ ଚୟନ ପାଇଁ ତିନୋଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ପ୍ରିଲିମିନାରୀ, ଦ୍ୱିତୀୟରେ ମୁଖ୍ୟ ପରୀକ୍ଷା ଏବଂ ଶେଷରେ ପ୍ରାକ୍ଟିକାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଆବେଦନ ଶୁଳ୍କମୁକ୍ତ ଅଟେ। ନିଯୁକ୍ତି ପାଇଁ ପାଇଥିବା ବିଜ୍ଞପ୍ତି ବିଷୟରେ ଜାଣିବା ପାଇଁ ହେଲେ ତଳେ ଥିବା osssc.gov.in OSSC website ଯାଇ ଆପଣ ସଠିକ୍ ଭାବେ ଦେଖିପାରିବେ।